ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ଉପକୂଳରେ ଜାହାଜ ବୁଡ଼ିବା ଘଟଣା ଉଦ୍ଧାର କାର୍ଯ୍ୟରେ ନୌସେନାର ବିମାନ ସାମିଲ ହୋଇଛି। ବିମାନ P-81 ନିୟୋଜିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି Eastern Naval Command. MV Ocean Winner rescue operation ଜାରି ରହିଥିବା ନେଇ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଶ୍ରୀ ବିଜୟପୁରମ ସାମୁଦ୍ରିକ ଉଦ୍ଧାର କେନ୍ଦ୍ର ସହ ଯୋଗାଯୋଗରେ ଅଛି। ସମୁଦ୍ରରେ ଠାବ ହେଲା ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍। ଲାଇଫ୍ ବୋଟ୍ରୁ ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ଆସୁଛି। ଉଦ୍ଧାର କାର୍ଯ୍ୟରେ ଜାହାଜ MT ଏସୋପୋସ୍ ସାମିଲ ହୋଇଛି। ଓସେନ୍ ୱିନର ନିକଟରେ ଅତିକ୍ରମ କରୁଥିଲା MT ଏସୋପୋସ୍। ଓସେନ୍ ୱିନର ଜାହାଜରେ ମୋଟ 24 ଜଣ କ୍ରିଉ ସଦସ୍ୟ ଥିଲେ। ଅନ୍ୟ କ୍ରିଉ ସଦସ୍ୟଙ୍କ ସନ୍ଧାନ ମିଳିନାହିଁ। ଅଗଷ୍ଟ 22 ତାରିଖରେ ମିଳିଥିଲା ଡିଷ୍ଟ୍ରେସ୍ ଆଲର୍ଟ, ଅର୍ଥାତ୍ ବିଶାଖାପାଟଣାଠାରୁ 700 କିଲୋମିଟର ପୂର୍ବରୁ ଥିଲା ଜାହାଜ। ସର୍ଚ୍ଚ ଅପରେସନରେ ନୌସେନାର P-81 ବିମାନ ସାମିଲ ହୋଇଛି। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ MV ocean winner. ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଜାହାଜଟି ପାନାମା ଦେଶର ହୋଇଥିବା ସୂଚନା ମିଳିଛି। ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ଜାହାଜରେ 24 କ୍ରିଉ ସଦସ୍ୟଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ହୋଇଥିବା ସୂଚନା ଅଛି। ଦକ୍ଷିଣ ପୂର୍ବରେ ଥିବା MV ocean winner ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଏକ ଜରୁରୀକାଳୀନ ସଂକେତ ମିଳିଥିଲା। ଏହାପରେ MRCC Shri Vijayapuram ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆରମ୍ଭ କରାଯାଇଥିଲା। ତା ସହିତ ବଡ଼ କଥା କୁହାଯାଉଛି ଯେ ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଥିଲା। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜଟି ଏବଂ 27 ତାରିଖରେ ସିଙ୍ଗାପୁରରେ ପହଞ୍ଚିବାର ଥିଲା, କିନ୍ତୁ ମଝି ରାସ୍ତାରେ ଅର୍ଥାତ୍ ପାରାଦୀପଠୁ କେଇ କିଲୋମିଟର ଦୂରରେ ଜାହାଜଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ପାରାଦୀପ ଉପକୂଳରେ ଜାହାଜ ବୁଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟରେ ନୌସେନାର ବିମାନ ସାମିଲ ହୋଇଛି। ନୌସେନାର ଗୁଇନ୍ଦା ବିମାନ P-81 ନିୟୋଜିତ ହୋଇଛି। ଏନେଇ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ବିଜୟପୁରମ ସାମୁଦ୍ରିକ ଉଦ୍ଧାର କେନ୍ଦ୍ର ସହ ଯୋଗାଯୋଗ ମଧ୍ୟ କରାଯାଇଛି। ସମୁଦ୍ରଠାରେ ଠାବ ହୋଇଛି ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍। ଏହି ଲାଇଫ୍ ବୋଟ୍ରୁ ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି।
ପାରାଦୀପ ଉପକୂଳରେ ବୁଡ଼ିଗଲା ଜାହାଜ। ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଜାହାଜ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା, ତାକୁ ନେଇ ଏବେ ତନାଘନା। ତେବେ ଏଇ ଜାହାଜ ପାରାଦୀପରୁ 2 ଦିନ ତଳେ ଛାଡ଼ିଥିଲା ଏବଂ ଆଣ୍ଡାମାନକୁ ପହଞ୍ଚିବାର ଥିଲା ବା ସିଙ୍ଗାପୁର ପହଞ୍ଚିବାର ଥିଲା, ଆଣ୍ଡାମାନ ସାଗର ଦେଇକରି ଯିବାର ଥିଲା, କିନ୍ତୁ ଅଧା ବାଟରେ ସେ ବୁଡ଼ିଗଲା। ଜାହାଜଟି କେମିତି ବୁଡ଼ିଲା ଏବଂ କେଉଁ ଜାଗାରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକନିକ୍ ବୁଝେଇବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମାନଚିତ୍ର, ଯେଉଁଟା ପୃଥିବୀର ମାନଚିତ୍ର, ଏବଂ ମୁଁ ମେରାଇନ୍ ଟ୍ରାକର ଜରିଆରେ ଆପଣଙ୍କୁ କିଛି ଦେଖାଇବା ପାଇଁ ଜିନିଷ ଚେଷ୍ଟା କରୁଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ନୀଳ ନାଲି ଏଇଭଳି କିଛି ଜିନିଷ ରହିଛି, ଯେଉଁ ଆରୋ ମାର୍କ ଗୁଡ଼ିକ ରହିଛି, ଇଏ ହେଉଛି ଜାହାଜ ଗୁଡ଼ିକୁ ଟ୍ରାକ୍ କରିବା ପରେ ଯେଉଁ ଚିହ୍ନ ହୋଇଥାଏ ସେଇଭଳିଆ। ଏବଂ ବର୍ତ୍ତମାନ ଆମେ ଯେଉଁ ଜାହାଜ କଥା କହୁଛେ ସେଇ ଜାହାଜର ନାଁ ହେଉଛି MV ocean winner. ଏ ଯେଉଁ MV ocean winner, ଇଏ ବର୍ତ୍ତମାନ ତାର ଅବସ୍ଥିତି ଏଇ ଜାଗାରେ ଲାଷ୍ଟ ଥିଲା, ଯେଉଁ ଜାଗାରେ ବ୍ଲିଙ୍କ କରୁଛି। ଏବଂ ଆପଣ ଯଦି ଦେଖିବେ ଏଇ ଜାଗା ହେଉଛି ତାର ଭାରତ ଉପକୂଳରେ ଦେଖାଉଛି। ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମେରାଇନ୍ ଟ୍ରାକର ଜରିଆରେ ଆପଣ ଦେଖନ୍ତୁ, ଏ ଜାହାଜଟି 20 ତାରିଖ ରାତି 10:30ରେ 20 ତାରିଖ ଦିନ ପହଞ୍ଚିଥିଲା ପାରାଦୀପରେ ଏବଂ ପାରାଦୀପରେ ପହଞ୍ଚିବା ପରେ ରାତି ପ୍ରାୟ 10:30ରେ ସେ ଛାଡ଼ିଥିଲା ପାରାଦୀପ ଉପକୂଳ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ପାରାଦୀପ ଯେଉଁଠି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାରାଦୀପ ବନ୍ଦର ଏଇ ଜାଗାରେ ରହିଛି। ତ ପାରାଦୀପ ବନ୍ଦର ଯେତେବେଳେ ରହିଛି ଏଇ ସ୍ଥାନରେ, ତ ପାରାଦୀପ ବନ୍ଦରରୁ ପାଖରେ ଆଖପାଖରେ ଅନେକ ଜାହାଜ ଏଠି ରହିଛନ୍ତି। ବନ୍ଦର ପାଖରେ ବହୁତ ଜାହାଜ ରହିଛନ୍ତି ଏବଂ ବନ୍ଦର ବାହାରେ ବି ମଧ୍ୟ କିଛି ଜାହାଜ ଅପେକ୍ଷା କରୁଛନ୍ତି ପ୍ରବେଶ ଅନୁମତି ପାଇଁ ଇତ୍ୟାଦି ଇତ୍ୟାଦି କଥା। ତେବେ କଥା ହେଉଛି, ଯେତେବେଳେ ଏଇ ଜାହାଜଟି ଗଲା କୁଆଡ଼େ ନା ତାକୁ ଯିବାର ଥିଲା କେଉଁଠିକି ନା ଯିବାର ଥିଲା ସିଙ୍ଗାପୁର। ରାତି 10:30ରେ ସେ ଛାଡ଼ିଲା। 10:30ରେ ଯେତେବେଳେ ଛାଡ଼ିଲା ତ ଏଇ ଦିଗ ଦେଇକି ସେ ଯିବ ନିହାତି ଭାବରେ। ଆପଣ ଦେଖିବେ ଯେତେବେଳେ ଏଇ ଜାହାଜଟି ଆଣ୍ଡାମାନ ଦେଇକରି ତଳକୁ ତଳକୁ ଯାଇକି ସିଙ୍ଗାପୁରକୁ ଯାଇଥାନ୍ତା ଏବଂ ଏଇ ଜାଗାରେ ରହୁଛି ସିଙ୍ଗାପୁର। ତେଣୁ କରିକି ତାକୁ ଏଇପଟେ ଆସିବାର ଥିଲା ପାରାଦୀପରୁ ଏଇଠୁ ଏମିତି କରିକିରି ବା ଏଇପଟ ଦେଇକରି ସେ ଏମିତି ଆସିକରି ଯାଇଥାନ୍ତା ବା ଆଣ୍ଡାମାନ ଏଇ ଉପକୂଳ ଦେଇକି ଏମିତି ଯାଇଥାନ୍ତା। କିନ୍ତୁ କ'ଣ ହେଲା ନା ଶେଷ ଥର ପାଇଁ ତାକୁ ଏଇ ଜାଗାରେ ଟ୍ରାକ୍ କରାଗଲା। ଅର୍ଥାତ୍ ପାରାଦୀପରୁ ପାଖାପାଖି ଯଦି ଆମେ କହିବା ଏଇଟା ହେଉଛି କେତେ ନା 200 ନଟିକାଲ ମାଇଲ୍ସ। ଏଇ ଯେଉଁ 200 ନଟିକାଲ ମାଇଲ୍ସ, ଏହାର ଦୂରତା ପାଖାପାଖି ହେବ କେତେ ନା ପାଖାପାଖି 370 କିଲୋମିଟର ପାଖାପାଖି ହେବ।
370 କିଲୋମିଟର ଇଏ ଗସ୍ତ କରିସାରିଥିଲା ଏବଂ ଏହି ସମୟରେ ଜାହାଜଟି ସେଇ ଜାଗାରେ ବୁଡ଼ିଗଲା। ଜାହାଜରେ ପାଖାପାଖି ଆମେ କହିବା 24 ଜଣ କ୍ରୁ ମେମ୍ବର ଥିଲେ ଏବଂ ମାତ୍ର ବର୍ତ୍ତମାନ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ କୋଷ୍ଟଗାର୍ଡ ଯେଉଁଟାକି ପାରାଦୀପରୁ ମଧ୍ୟ ଯାଇଛନ୍ତି ଏବଂ ଆଣ୍ଡାମାନରୁ ମଧ୍ୟ ଯାଇଛନ୍ତି, ଏମାନେ କୋଷ୍ଟଗାର୍ଡର 3ଟା ଜାହାଜ ବର୍ତ୍ତମାନ ସେ ଜାଗାରେ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଡେଷ୍ଟିନେସନ୍ ଯଦି ଆମେ ଦେଖିବା ତ ଡେଷ୍ଟିନେସନ୍ ହେଉଛି ସିଙ୍ଗାପୁର। ଆମେ ଦେଖୁଛେ ଏଇଠି ଡେଷ୍ଟିନେସନ୍ ସିଙ୍ଗାପୁରକୁ ଯିବାର ଥିଲା ଏବଂ ଡେଷ୍ଟିନେସନ୍ 27 ତାରିଖରେ ପହଞ୍ଚିବାର ଥିଲା। ଏକ୍ସପେକ୍ଟେଡ୍ ଯେଉଁ ଟାଇମ୍ ଅଫ୍ ଆରାଇଭାଲ୍ ସକାଳ 7:30ରେ ପହଞ୍ଚିବାର ଥିଲା 27 ତାରିଖରେ, କିନ୍ତୁ ବର୍ତ୍ତମାନ 2 ଦିନ ହେବ ସମ୍ପୃକ୍ତ ସ୍ଥାନରେ ସେଇ ଜାହାଜର ଲୋକେସନ୍ ଦେଖାଉଛି, ତା ମାନେ ସେଇଠି ବୁଡ଼ି ଯାଇଛି। ଏବେ କଥା ହେଉଛି ବର୍ତ୍ତମାନ ସେଇ ଯେଉଁ 24 ଜଣ ଅଛନ୍ତି, ବିଭିନ୍ନ ଯେଉଁ ଦେଶର ନାଗରିକ ଅଛନ୍ତି, 24 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ଜଣାପଡ଼ୁଛି ମାତ୍ର କିଛି ବାଟ ଏଇଠି ଆପଣ ଦେଖିବେ ଯେ ରାତି 10:43, ଯେଉଁ 20 ତାରିଖ ରାତି 10:43 ଯେଉଁ କଥା କୁହାଯାଉଛି ଆମର ସ୍ଥାନୀୟ ସମୟ, ଭାରତୀୟ ସମୟ, ସେଇ ପାଖାପାଖି ସମୟରେ ସିଏ ସେ ଜାହାଜଟି ଏଇ ଅଳ୍ପ ବାଟ ମାତ୍ର ଯାଇଛି, ଆହୁରି ତାର ରାସ୍ତା ବାକି ଥିଲା ସିଙ୍ଗାପୁର ପର୍ଯ୍ୟନ୍ତ ଏବଂ ସିଙ୍ଗାପୁରରେ 27 ତାରିଖ ପହଞ୍ଚିବାର ଥିଲା, କିନ୍ତୁ ଜାହାଜଟି ସେଇଠି ରହିଯାଇଛି, ମାନେ ତା ଟ୍ରାକିଂଟା ବନ୍ଦ ହେଇଯାଇଛି ଏବଂ ସେଇ ଜାଗାରେ ବୁଡ଼ି ଯାଇଛି। ଏବେ କଥା ହେଉଛି ଜାହାଜର ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ଥିତି କ'ଣ ଅଛି ଏବଂ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଚାଲିଛି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଏଇ ଯେଉଁ ଜାହାଜର ଯେଉଁ ଗତିପଥ ରହିଛି ବା ଯଦି ଆମେ କହିବା ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍କୁ କିଭଳି ଭାବରେ ଆମେ ଯେଉଁ ରହିଛି ସେ ଟ୍ରାକ୍ରେ ବାସ୍ତବରେ କ'ଣ କିଛି ଅସୁବିଧା ହେଲା, ଜାହାଜରେ ମାନେ ଫ୍ଲଡ଼ିଂ ହେଲା କିମ୍ବା ଯେଉଁ ଫାୟାର ଇନସିଡେଣ୍ଟ ହେଲା ବା ଅଲଗା ଇଞ୍ଜିନ୍ ଫଲ୍ଟ ହେଲା କିମ୍ବା ଅଲଗା ଯେକୌଣସି କେଉଁ କାରଣ ସକାଶେ ଜାହାଜଟି ବୁଡ଼ିଲା, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିବ ବା ମେରାଇନ୍ ପକ୍ଷରୁ ତାର ତଦନ୍ତ କରାଯିବ ଏବଂ ତାର ଯେଉଁ ରେକେଜ୍ ରହିଛି ବା ତାର ଯେଉଁ ଭଗ୍ନାଂଶ ରହିଛି ସେଥିରୁ ଜଣାପଡ଼ିବ, ଇଞ୍ଜିନ୍ର ଯେଉଁ ଅଂଶକୁ ଠାବ କରାଗଲା ପରେ ସେଥିରୁ ଜଣାପଡ଼ିବ ଯେ ବାସ୍ତବିକ କ'ଣ ପାଇଁ ହେଇଛି। ଯଦି କିଛି ବିସ୍ଫୋରଣ ଜନିତ ହୋଇଥାଏ ତାହେଲେ ସେଇଟା କାରଣ କ'ଣ, କେଉଁ ସକାଶେ ବିସ୍ଫୋରଣ ହେଇଛି ଏବଂ ଯଦି ଫ୍ଲଡ଼ିଂ ସକାଶେ ହେଇଥାଏ ତାହେଲେ କେଉଁଠି କିଛି ଲିକେଜ୍ ହେଲା ବା କେଉଁଠି କଣା ହେଲା ସେ କଥା ମଧ୍ୟ ଜଣାପଡ଼ିବ ଏବଂ ବା ଅଲଗା କୌଣସି କାରଣ ସକାଶେ ଜାହାଜଟି କେହି ଆଟାକ୍ କରିଛି କି କ'ଣ କରିଛି, ଏ ସବୁ କଥା ଜଣାପଡ଼ିବ ତାର ଉପଯୁକ୍ତ ତଦନ୍ତ ପରେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଆବଶ୍ୟକତା ହେଉଛି ଜାହାଜରେ ଯେଉଁ 24 ଜଣ ଥିଲେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ବାକି ଯେଉଁ 22 ଜଣ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା।
ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତ୍ୟଧିକ ବର୍ଷା ନେଇ ମୟୂରଭଞ୍ଜ, କ୍ଷମା କରିବେ, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ ଏହି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଏବଂ ତା ସହିତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହିବା ନେଇ ଆକଳନ କରାଯାଇଛି। ଆସନ୍ତା କାଲି ମଧ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା।